ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ସୁନ୍ଦର ରେସିପି ଆପଣଙ୍କ ସହ ସେୟାର କରିବି, ଯେଉଁଟାକି ହେଉଛି ପନିରର ବଟର୍ ପନିର। ତ ତା ପାଇଁ ଆମର କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଚାଲନ୍ତୁ ଦେଖିବା କିଛି ପ୍ରସ୍ତୁତି ପ୍ରଣାଳୀ। ତ ମୁଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ ଆଉ 6-7 କୋଲା ରସୁଣ, ଛୋଟ ଅଦା ଖଣ୍ଡେ, ଆଉ ବାକି ଜିରା ଟିକେ, ବାକି ଗରମ ମସଲା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଅଳେଇଚ। ଆପଣଙ୍କ ପାଖେ ଯଦି ଅନାଜ ଫୁଲ ଥିବ ତ ସେଇଟା ବି ଆପଣ ନେଇପାରିବେ। ଆଉ ଦୁଇଟା ବଡ଼ ବଡ଼ ଟମାଟୋ ପିସ୍। ଦେଖନ୍ତୁ, ପନିରକୁ ମୁଁ ଏଇଠି ପିସ୍ ପିସ୍ କରି କାଟିକି ପ୍ରସ୍ତୁତ କରି ରଖିଦେଇଛି। ଏବେ ମୁଁ କରେଇ ବସେଇଲି। କରେଇରେ ଏବେ ତେଲ ପକା ହେଇଯାଇଛି। ତେଲ ଗରମ ହେଲା ପରେ ଟିକେ ସମୟ ଛାଡ଼ିଦେବେ ତେଲକୁ ଭଲସେ ଗରମ କରିବା ପାଇଁ। ତା ସହିତ ହାଲକା ସା ଘିଅ ଟିକେ ମିକ୍ସ କରିଦେବେ। ଯେଉଁ ଘିଅ ବି ଆପଣ ୟୁଜ୍ କରନ୍ତି ଖାଇବାରେ, ଆପଣ ସେଇ ଘିଅ ୟୁଜ୍ କରିପାରିବେ। ଏବେ ତାତି ଯାଇଥିବା ତେଲ ଆଉ ଘିଅରେ ଆପଣ ପକାଇବେ ଜିରା ଆଉ ଯାହା ଗରମ ମସଲା ଆପଣ ରଖିଥିଲେ ସେଗୁଡ଼ା ସବୁ ପକାଇଦେଲି। ଦେନ୍ 2-3ଟା ଶୁଖିଲା ଲଙ୍କା ପକାଇବି। ତାପରେ ମୁଁ ସେଥିରେ ଆଡ଼୍ କରିବି ଗୁଜୁରାତି, ବାକି ଯେତିକ ଗରମ ମସଲା ମୁଁ ସବୁ ଆଡ଼୍ କରିଦେବି। ତାକୁ ଭଲସେ କିଛି ସମୟ ଛାଡ଼ିଦେବେ, ଭଲସେ ଗରମ ମସଲାଟା ତାତିକୁ ସେଥିରୁ ବାସ୍ନା ଆସିଲା ପରେ। ଏବେ କଟା ହେଇକି ରଖାଯାଇଥିବା ପିଆଜକୁ ଆପଣ ସେଥିରେ ଆଡ଼୍ କରିବେ। ତ ପିଆଜଟାକୁ ଆଡ଼୍ କଲା ପରେ ଟିକେ ଭଲସେ ଘାଣ୍ଟି ଦେବେ। ତାପରେ ତାକୁ କିଛି ସମୟ ପାଇଁ ହେବା ପାଇଁ ଛାଡ଼ିଦେବେ। ପିଆଜଟା ଟିକେ ହେଇଗଲା ପରେ ଆପଣ କାଟି ଚୋପା ଛଡ଼େଇକି ରଖିଥିବା ରସୁଣ ଅଦାକୁ ତା ସହିତ ମିଶାଇଦେବେ। ମିଶାଇକି ଭଲସେ ଘାଣ୍ଟି ନେବେ। ଆକୁ ଟିକେ ଭଲସେ ଜରିବା ପାଇଁ ଛାଡ଼ିଦେବେ, କାରଣ ଏଇଟାକୁ ଆମେ ଆକ୍ଚୁଆଲି ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବାର ଅଛି। ତ ବାକି କଟା ହେଇକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଭଲସେ ଭାଜିକି କିଛି ସମୟ ପାଇଁ ପାଣି ଦେଇକିନା ତାକୁ ଛାଡ଼ିଦେବେ ଟିକେ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମେ ଭାଜୁଥିବା ମସଲାଟା, ମସଲା ମାନେ ଯେଉଁ ଗ୍ରାଇଣ୍ଡ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଭଲସେ ସିଝି ଯାଇଛି। ଏବେ ବନ୍ଦ କରିଦେବେ ଗ୍ୟାସ୍କୁ। ଏବେ ଗୋଟେ ଜାଗାରେ ତାକୁ କାଢ଼ିଦେବେ। ଥଣ୍ଡା ହେଲା ପରେ ସେଟାକୁ ଗ୍ରାଇଣ୍ଡ କରିବେ, ଗ୍ରାଇଣ୍ଡ କରିବା ପାଇଁ ରେଡ଼ି କରିବେ। ତ ଗ୍ରାଇଣ୍ଡ ପୁରା ଭଲସେ କରିଦେବେ। ଦେଖନ୍ତୁ, ଏଇଠି ପୁରା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆଉ ଆପଣ ଚାହିଁଲେ ତାକୁ ଛାଣି ପାରିବେ। ଯଦି ଭଲସେ ଆପଣଙ୍କର ମାଖନ କି ଗ୍ରାଇଣ୍ଡ ହେଇଥିବ ତ ଆପଣ ଛାଣି ବି ନପାରିବେ। ତ ଦେଖନ୍ତୁ, ଏବେ ଆମେ ତେଲ କଡ଼େଇ ବସେଇଲେ। ଏବେ ତେଲ କଡ଼େଇରେ ତେଲ ଦେଲି, ସେଥିରେ ଟିକେ ହାଲକା ସା ଘିଅ ଦେଲି। ଆଉ ଘିଅ ଦେଲା ପରେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବି। ଆଉ ଦେନ୍ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଲି, ଯେଉଁ ମସଲାଟା ବାଟିକି ପେଷ୍ଟଟା ରଖିଥିଲି, ମସଲାର ଗୋଟା କଟା ପିଆଜ, ଅଦା ରସୁଣର ପେଷ୍ଟଟା ରଖିଥିଲି, ତା ସହିତ ଟମାଟୋ, ଯାହା ବି ଗରମ ମସଲା, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ୟାକୁ ଟିକେ ସମୟ ପାଇଁ ଭଲସେ ଘାଣ୍ଟି ଦେବେ। ଏଥିରେ ଟିକେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଛାଡ଼ିଦେବେ ତାକୁ ଟିକେ ଭଲସେ ହେବା।
ଏଇଠି ମୁଁ ହାଲକା ସା ଦହି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ବି ଆଡ଼୍ କରିପାରିବେ, ନାହିଁ ତ ଆପଣ ନ କରିପାରିବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରନ୍ତି, ନହେଲେ ବି ନାହିଁ। ତାପରେ ଟିକେ ସମୟ 10 ମିନିଟ୍ ଛାଡ଼ିଦେଲା ପରେ ଏଥିରେ ଦେଇଦେବେ ଟିକେ ପାଣି। ଆପଣଙ୍କର ଯେତିକି ଦରକାର, ଆପଣ ଯେତିକି ଗ୍ରେଭି ଯେତିକି ଦରକାର, ଆପଣ ସେତିକି ପାଣି ଦେଇଦେବେ।
ବାକି ତାକୁ ଟିକେ ନାକୁ 5 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଦେନ୍ କାଟିକି ରଖିଥିବା ପନିର ସବୁକୁ ତା ସହିତ ମିଶାଇଦେବେ। ମିଶାଇଲା ପରେ ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବେ। 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ମୁଁ ଢାଙ୍କୁଣୀ କାଢ଼ିଦେଲି। ଏବେ ଦେଖନ୍ତୁ, ପୁରା ଫୁଟି ଯାଇଛି। ଏବେ ଆପଣ ଲୋ ଫ୍ୟାଟ୍ର କିଛି କ୍ରିମ୍ ନେବେ, ଯେଉଁଟାକି ଆମର ମଲାଇ କ୍ରିମ୍। ଆପଣ କିଛି ବି କ୍ରିମ୍ ୟୁଜ୍ କରିପାରିବେ। ଆପଣ ଯଦି କ୍ରିମ୍ ନାହିଁ, ଆପଣ ତ କ୍ଷୀର ସରକୁ ବି ୟୁଜ୍ କରିପାରିବେ। ମୁଁ ଏଠି ଲୋ ଫ୍ୟାଟ୍ର ଆଉ ଗୋଟେ ଅମୁଲର କ୍ରିମ୍ଟା ୟୁଜ୍ କରିଛି। ଆପଣ ଟିକେ କ୍ରିମ୍କୁ ପକାଇଦେବେ ତା ସହିତ। କ୍ରିମ୍ର ଆକ୍ଚୁଆଲି ଟେଷ୍ଟଟା ବହୁତ ଭଲ ରହେ ପକାଇଲେ। ତ ତାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି କିଛି କସୁରୀ ମେଥି ଭାଜିକି ରଖିଥିଲି, ତାକୁ ହାତରେ ଗୁଣ୍ଡ କରିକିନା ତା ସହିତ ଚାରିପଟେ ଛିଞ୍ଚିଦେବେ। ତ କସୁରୀ ମେଥିର ବାସନାଟା ଆକ୍ଚୁଆଲି ବହୁତ ଭଲ ଆଉ ପନିର ପାଇଁ ତ ଏଇଟା ବେଷ୍ଟ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ବଟର୍ ପନିର ମସଲା। ତ ଆପଣ ବି ଘରେ ବନେଇକିନା ଖାଆନ୍ତୁ। କେମିତି ଲାଗିଲା ମୋର ପ୍ରିପାରେସନ୍, ନିଶ୍ଚୟ ମୋତେ ଜଣାଇବେ। ଆଉ ଏଇଟା ଗୋଟେ ଟେଷ୍ଟି ଫୁଡ଼୍। ଆଉ ଆପଣ ଏହା ସହିତ ନାନ୍, ରୁଟି କିଛି ବି ଲଗେଇକିନା ଖାଇପାରିବେ ଡିନର୍ ସହିତ, ବହୁତ ଟେଷ୍ଟି ଲାଗିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।